ମୋହନା ମେଡ଼ିକାଲରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 12ଟା ସମୟରେ ମୋହନା ମେଡ଼ିକାଲ ପରିସରରେ ଥିବା ସଭାଗୃହରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବିଡିଓ ରମାକାନ୍ତ ଚୌଧୁରୀ ଯୋଗ ଦେଇଥିବା ବେଳେ ମୋହନା ମେଡ଼ିକାଲ ଅଧିକାରୀ ଡାକ୍ତର ଜୟକୁମାର ପଣ୍ଡା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସହ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିଙ୍କୁ ମ୍ୟାଲେରିଆ ନିମନ୍ତ୍ରଣ ପାଇଁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ହୋଇଥିବାରୁ କିପରି ବ୍ୟବହାର କରାଯିବ ତାହା ଆଲୋଚନା କରାଯାଇଥିଲା। ଏହି ମଶାରୀରେ କୀଟନାଶକର ପ୍ରଭାବ 3 ବର୍ଷରୁ ଅଧିକ ବର୍ଷ ପର୍ଯ୍ୟନ୍ତ ରହିଥାଏ। ଗର୍ଭବତୀ ମା ଓ ଶିଶୁମାନଙ୍କର ଏହି ମଶାରୀ ନିରାପଦ ରହିଥାଏ। ଛୋଟ ଶିଶୁ, ଗର୍ଭବତୀ ତଥା ପରିବାରର ସମସ୍ତେ ମଶାରୀ ଭିତରେ ଶୋଇବା। ଗର୍ଭବତୀ ଓ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ମ୍ୟାଲେରିଆ ଅତ୍ୟନ୍ତ ବିପଦପୂର୍ଣ୍ଣ, ଯାହାକି ମଶାରୀ ଦ୍ୱାରା ସୁରକ୍ଷା ପ୍ରଦାନ କରିବା ଏକାନ୍ତ ଆବଶ୍ୟକ, ଯାହାକୁ ନେଇ ଆଲୋଚନା ସହ ସଚେତନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା, ଶିଶୁ ବିକାଶ ଅଧିକାରିଣୀ ସବିତା ପଟ୍ଟନାୟକ, ମୋହନା ବନପାଳ ଅଧିକାରୀ ଦେବାଶିଷ ଶତପଥୀଙ୍କ ସହ ମେଡିକାଲ କର୍ମଚାରୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ।